ସାମାଜିକ ଲିଙ୍ଗ ଭିତ୍ତିକ ସମତା ତାଲିମ ଶିବିର ଉଦଯାପିତ। ନବରଙ୍ଗପୁର ସ୍ଥିତ ଜିଲ୍ଲା ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ରଠାରେ ତିନିଦିନିଆ ଜିଲ୍ଲା ସ୍ତରୀୟ ସାଧନ କର୍ମୀଙ୍କ ପ୍ରଶିକ୍ଷଣ ତାଲିମ ଶିବିର ସାମାଜିକ ଲିଙ୍ଗ ଭିତ୍ତିକ ସମତା ଓ ପାଠ୍ୟକ୍ରମ ସଂଯୋଗୀକରଣ ଚଳିତ ମାସ 11 ତାରିଖରେ ଶୁଭାରମ୍ଭ ହୋଇ ଉଦଯାପିତ ହୋଇଯାଇଛି। ରାଜ୍ୟ ବ୍ରେକ୍ ଥ୍ରୋ କନସଲଟାଣ୍ଟ ଅଫସାନା ବେଗମ, ଜିଲ୍ଲା ବାଳିକା ସଂଯୋଜିକା ମମତା କୁମାରୀ ପରିଚ୍ଛା ମହୋଦୟା ଶୁଭ ଉଦ୍ଘାଟନ କରିଥିବା ବେଳେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ରେଶମଲାଲ ନାୟକ ଏବଂ ଜିଲ୍ଲା ବିଜ୍ଞାନ ସଂଯୋଜକ ଶ୍ରୀ ଚିତ୍ତ ରଞ୍ଜନ ପଟ୍ଟନାୟକ ଉପସ୍ଥିତ ହୋଇ ଶିବିରକୁ ଉଦଯାପିତ କରିଥିଲେ। ଗୁଣାତ୍ମକ ଶିକ୍ଷା ବିକାଶ ଓ ସାମାଜିକ ଲିଙ୍ଗ ଭିତ୍ତିକ ସମତା ବିକାଶ ଦିଗରେ ଆଲୋଚନା ରଖିଥିଲେ। ବ୍ରେକ୍ ଥ୍ରୁ, ଜେପାଲ ସା ଓ ସମଗ୍ର ଶିକ୍ଷା ମିଳିତ ଭାବରେ ଓଡ଼ିଶାରେ କାର୍ଯ୍ୟ କରିଆସୁଛି। 23,000 ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦେଇ ପାଠ୍ୟକ୍ରମରେ ସଂଯୋଗୀକରଣ କରାଯାଇଛି। ଲିଙ୍ଗ ଭିତ୍ତିକ ହିଂସା ଓ ଭେଦଭାବ ଦୂର କରି ସମତା ରକ୍ଷା କରିବା ଏହି ମିଶନର ଉଦ୍ଦେଶ୍ୟ। ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଚାଲିଥିବା ବେଳେ ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକରୁ 40 ଜଣ ଜିଲ୍ଲା ସାଧନ କର୍ମୀ ତାଲିମ ନେଇଥିଲେ। ଆସନ୍ତା ମାସରୁ ବ୍ଲକ ସ୍ତରୀୟ ତାଲିମ ଚାଲିବ। ତ୍ରିଦିବସୀୟ ଏହି ପ୍ରଶିକ୍ଷଣ ତାଲିମ ଶିବିରକୁ ଷ୍ଟେଟ୍ ମାଷ୍ଟର ଟ୍ରେନର ଭାବେ ମମତା କୁମାରୀ ପରିଚ୍ଛା, ନାଗେଶ୍ୱରୀ ପଟ୍ଟନାୟକ, କାଦମ୍ବିନୀ ଖରା ଏବଂ ଶ୍ରୀ ସନ୍ତୋଷ କୁମାର ଖମାରୀ ତାଲିମ ଦେଇ ପରିଚାଳନା କରିଥିଲେ।